ହରି ଓମ୍। ଖରବಂ ସ୍ଥୂଳତନಂ ଗଜେନ୍ଦ୍ରବଦନಂ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳଗଣ୍ଡ ସ୍ଥଳಂ ଦନ୍ତାଘାତ ବିଦାରିତାର ରୁଧିରೈ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତା ସୁତ ଗଣପତେ ସିଦ୍ଧିପ୍ରଦ କାମଦଂ ବୁଦ୍ଧିପ୍ରଦ କାମଦಂ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ, ଜୟ ମା ତାରିଣୀ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ ନିବେଦନ କରୁଅଛି। ପ୍ରଣାମ। ମୁଁ କହୁଛି, ଆପଣ ଶୁଣୁଛନ୍ତି। ମୋ କହିବା ଯନ୍ତ୍ର ଗୋଟେ, ଆପଣଙ୍କ ଶୁଣିବା ଯନ୍ତ୍ର ଦୁଇଟା। କହିବା ଯନ୍ତ୍ର ହେଲା ପାଟି, ଶୁଣିବା ଯନ୍ତ୍ର ହେଲା କାନ। ଅର୍ଥ ମୋର କ୍ଷତି ହେଇଯାଉଛି, ଆପଣଙ୍କର ଲାଭ ହେଇଯାଉଛି। ମୋ ଆଡ଼ୁ ସରି ସରି ଯାଉଛି ଟାଙ୍କି, ଆପଣଙ୍କ ଟାଙ୍କି ଭରପୁର ହେଇଯାଉଛି। ଲାଭ ଉଠାଉଛନ୍ତି ଆପଣ, ତଥାପି ଏ ଲାଭ ଉଠିବା ପାଇଁ ଲୋକ ଚାହୁଁନାହାନ୍ତି। ଏ ସଂସାର ହେଉଛି ଲାଭ ଆଉ ଲୋଭର ସଂସାର। ଟିକେ ଭଲ କରି ଶୁଣନ୍ତୁ। ଏ ସଂସାର ହେଉଛି ଲାଭ ଆଉ ଲୋଭର ସଂସାର। ସକାଳୁ ଉଠି ଚିନ୍ତା କରୁଛେ ଆମେ କେମିତି ମୋର ଲୋଭ ବଢ଼ୁ ଆଉ ଲାଭ ବଢ଼ୁ। ଯେଉଁ ଜିନିଷଟା ମୋର ନାହିଁ, ଅନ୍ୟର ଅଛି, ଭଲ ଲାଗୁଛି, ଦେଖିବାକୁ ମଜା ଲାଗୁଛି, ସିଆକୁ ପାଇ ସେ ବଡ଼ ହେଇଛି, ପ୍ରଭୁ ପରମାତ୍ମା ସେଇଟା ମୋତେ ଦେଇଦିଅନ୍ତନି। ବଢ଼ିଲା ଲୋଭ। ଯେତେବେଳେ ଲୋଭ ଆସିଯିବ, ତାପରେ ବଢ଼ିବ ଲାଭ। ଲୋଭ ହେଉଛି ବାପ, ଲାଭ ହେଉଛି ପୁଅ। ବଢ଼ିବ ଲୋଭର ଜନକ କେଉଁଠୁ ସୃଷ୍ଟି, ମୂଳଟା କିଏ? ଇଚ୍ଛା। ଯେତେବେଳେ ଇଚ୍ଛାଟା ପୂରଣ ହେଇଯିବ, କାମନା ପୂରଣ ହେଇଯିବ, ବାସନା ପୂରଣ ହେଇଯିବ, ଇଚ୍ଛା ପୂରଣ ହେଇଯିବ, ସେତେବେଳେ ଲୋଭ ବଢ଼ିବ। କ'ଣ ଲୋଭ? ଆପଣ ଗୋଟେ ବ୍ୟବସାୟ କରୁଛନ୍ତି, ଅପ୍ରତ୍ୟାଶିତ ଭାବରେ ବ୍ୟବସାୟରେ ଲାଭ ହେଇଗଲା, ଆପଣଙ୍କ ଇଚ୍ଛା ପୂରଣ ହେଇଗଲା, ଲୋଭ ଆହୁରି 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 ହୁଅନ୍ତାନି? ନ ମିଳିବା ଜାଗାରେ ଯଦି ମିଳିଗଲା ଜିନିଷ, ଲୋଭ ବଢ଼ିବ। ଆଉ ଲୋଭ ବଢ଼ିଲା ପରେ ଲାଭ ଇଚ୍ଛା ହେବ। ଇଚ୍ଛା ପୂରଣ ହେଇଗଲେ ଲୋଭ, ଇଚ୍ଛା ପୂରଣ ନହେଲେ କ୍ରୋଧ। ମା ହେଉଛି ଇଚ୍ଛା, ଦୁଇଟା ପୁଅ, ଗୋଟାକ ନା ଲୋଭ ଆଉ ଗୋଟାକ ନା କ୍ରୋଧ। ଲୋଭ ଆଉ ଲାଭର ସଂସାର, ୟାରି ଭିତରେ ଆମେ ଛଟପଟ ହେଉଛେ। ପ୍ରଭୁ ମୋତେ ପୁଳେ ମିଳିଯାଉ। ଏଇ ଲୋଭ ଆଉ ଲାଭ ପାଇଁ, ଆରେ ଯାହା ଲୋଭ କରୁଛୁ, ଯେଉଁ ଲାଭ ଉଠଉଛୁ, ସେ ଲାଭ ତୋ କାର୍ଯ୍ୟରେ ଲାଗୁଛି, କିନ୍ତୁ ତତେ ଯିଏ ସଂସାରକୁ ଛାଡ଼ିଛି ତା ଲାଭରେ କ'ଣ ତୁ ଆସୁଛୁ? ତତେ ସଂସାରକୁ ଛାଡ଼ି ସେ ସୁଖୀ ଅଛି ତ? ଯିଏ ସଂସାରକୁ ଛାଡ଼ିଛି ତତେ, ତା ପାଇଁ କିଛି କାମ କରୁଛୁ ତ? ପଚରାଗଲେ ଉତ୍ତର ଆସିବ ନା, ମୁଁ କିଛି କରୁନି, ମୁଁ କିଛି କରୁନି, ମୁଁ ପ୍ରଭୁଙ୍କ ସ୍ମରଣ କରୁନାହିଁ। ଯିଏ ଆମେ ସଂସାରକୁ ଆସିଲା ପରେ ଆମ ଇଚ୍ଛା ପୂରଣ କରିଦେଉଛି, ସେଇ ଇଚ୍ଛାରୁ ଲୋଭ ସୃଷ୍ଟି ହେଉଛି, ଲାଭ ଆସୁଛି, ବଡ଼ ହେଉଛେ, ତାରିଠାରୁ ସୃଷ୍ଟି ହେଇ ତା କାମ କ'ଣ କରୁଛେ? ନୀଲ। ଏଇଠି ମଣିଷର ଦୁଃଖ ବଢ଼େ। ଗୁରୁବାଣୀ ନାନକ ବଢ଼ିଆ କଥା କହିଲେ। କ'ଣ କହିଲେ? କହିଲେ, ହେ ପ୍ରଭୁ, ହେ ପରମାତ୍ମା, ହେ ଈଶ୍ୱର, ନମସ୍କାର। ହେ ଈଶ୍ୱର, ତୁମକୁ ପୁରସ୍କାର। ହେ ଈଶ୍ୱର, ମୋତେ ଦୟା କର, ମୋତେ ଏମିତି ଦୟା କର। ସକାଳୁ ଉଠି ପ୍ରାର୍ଥନା କରାଯାଏ ଗୁରୁବାଣୀରେ, ମୋତେ ଏମିତି ଗୋଟେ ଲୋକ ସାଙ୍ଗରେ ମିଶାଅ ପ୍ରଭୁ, ଯାହା ସହିତ ମିଶିଲେ ଆପଣ ମୋ ସ୍ମରଣକୁ ଆସିବେ। ନାନକଙ୍କର ବାଣୀ ଏ, ନାନକଙ୍କର ଆହ୍ୱାନ, ଭଗବାନଙ୍କୁ ଆହ୍ୱାନ। ଭଗବାନଙ୍କୁ କହୁଛନ୍ତି ମୋତେ ଏମିତି ଲୋକ ସହିତ ମିଶାଅ। ଆମେ କ'ଣ କରୁଛେ? ଭଗବାନ ମୋତେ ଏମିତି ଲୋକଟିଏ ମିଶାଅ, ଏମିତି ଲୋକଟିଏ ଦେଖାଅ, ଯାହା ସାଙ୍ଗରେ ମିଶିଗଲେ ମୋର ବ୍ୟାଙ୍କ ବାଲାନ୍ସ ବଢ଼ିଯିବ। ପ୍ରଭୁ ପ୍ରତି ମୁହୂର୍ତ୍ତରେ ତଳେ ପଡ଼ିଯାଉଥିବା ଲୋକକୁ ଉଠିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁହୂର୍ତ୍ତକୁ ମୁହୂର୍ତ୍ତ ଲୋକ ଚାହୁଁଛି ମୁଁ ତଳକୁ ତଳକୁ ପଡ଼ିବି, ତଳକୁ ତଳକୁ ପଡ଼ିବି, ନଷ୍ଟ ଆଡ଼ିକି ଗତି କରିବି। ନଷ୍ଟସ୍ୟ କାନ୍ୟା ଗତି, ନଷ୍ଟକୁ ଯାଉ, ନଷ୍ଟ ହୋଇଯାଉଥିବା ଲୋକଟା ଅନ୍ୟ ଗତି କ'ଣ ଅଛି? ଈଶ୍ୱର ସ୍ମରଣ, ବିଭୁ ସ୍ମରଣ, ଭଗବାନଙ୍କୁ ମନେ ପକା। ଆମର ଏ କାର୍ଯ୍ୟକ୍ରମର ସାରତତ୍ଵ ହେଲା, ଇଏ ସଂସାରରେ ନଷ୍ଟଭ୍ରଷ୍ଟ ହେଇଯାଉଥିବା ଲୋକ, ଇଏ ସଂସାରରେ ବୁଡ଼ିକିରି ରହୁଥିବା ଲୋକକୁ ବନିଶୀ କଣ୍ଟାରେ ମାଛକୁ ଟାଣିଲା ଭଳିଆ ଆମ କଥା ରୂପକ ବନିଶୀ କଣ୍ଟାରେ ଟାଣି ଆଣିକିରି ଈଶ୍ୱରଙ୍କ ପାଦ ତଳେ ପକାଇଦେବା। ଦୁନିଆ ମାର୍କେଟରେ ବହୁତ ବୁଲିଲେ, ମାର୍କେଟିଂ କଲେ, ସେ ମାର୍କେଟିଂର ଫଳ କିଛି ନାହିଁ। ଏବେ ଈଶ୍ୱରଙ୍କ ଆଡ଼ିକି ଯିବା ପାଇଁ ଗତି କର, ଚେଷ୍ଟା କର, ତାହେଲେ ମିଳିବ। ପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ ଏଇ ପ୍ରାର୍ଥନା କରିବା ଦରକାର। ପ୍ରତି ମୁହୂର୍ତ୍ତରେ ଆମେ କରୁନେ, ଆମେ କରୁନେ। ଅନ୍ୟ ଗତି କଷ୍ଟ ପାଇବାନି, ଆମେ ନିଶ୍ଚୟ କଷ୍ଟ ପାଇବା। ୟାର କାରଣ କ'ଣ ଜାଣିଛନ୍ତି? ୟାର କାରଣ ହେଉଛି ମାୟା। ୟା କାରଣ ହେଉଛି ମାୟା। ଯସ୍ମାତ୍ ସର୍ବବିଦಂ ପ୍ରପଞ୍ଚ ରଚିତଂ ମାୟା ଜଗଜ୍ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପ ପୁନଃ, ଯଂ ଧ୍ୟାତ୍ୱା ମୁନୟଃ ସମାଧି ସମୟେ ଶୁଦ୍ଧଂ ବିୟତ୍ ସନ୍ନିଭಂ, ତଂ ବନ୍ଦେ ପୁରୁଷୋତ୍ତମାଖ୍ୟମମଳಂ ନିତ୍ୟଂ ବିଭୋ ନିଶ୍ଚଳ। ମାୟା, ମାୟାର ରୂପ କ'ଣ? ମାୟାର ରଙ୍ଗ କ'ଣ? ମାୟାର ଉଚ୍ଚତା କେତେ? ମାୟାର ସ୍ଥିତି କେଉଁଠି? ମାୟାର ଗତି କୁଆଡ଼େ? ଏ ସମ୍ପର୍କରେ ଅବଗତ ହେବା। ଆମ କଥା ଆପଣ ଶୁଣୁଛନ୍ତି, ଘର ଭିତରେ ଆପଣ ଏକୁଟିଆ ନାହାନ୍ତି, ଅନେକ ଲୋକ ଅଛନ୍ତି। ଆପଣ ତା ଦେହରୁ ସମୟ କାଢ଼ି ଶୁଣୁଛନ୍ତି, ଆସି ବସିଲେ, କଥା ଶୁଣିଲେ। ଯେଉଁମାନେ ଶୁଣିପାରୁନାହାନ୍ତି ତାକୁ ନ ଶୁଣିବାକୁ ସୁଯୋଗ ଦେଇଛି କିଏ? ଯିଏ ଦେଇଛି ତା ନାଁ ହେଉଛି ମାୟା। ଆପଣ ଶୁଣିବାକୁ ବସିଲା ବେଳେ ଯଦି ଘର ଆଡ଼ୁ ଚିତ୍କାର କରାଗଲା, ଉଠିଲେ ବାବୁ, ବସି ପଡ଼ିଲେ, କଥା ଶୁଣିଲେ, ଘର ଘର କରଣା କିଏ ବୁଝିବ? ପାଟିତୁଣ୍ଡ ହେଲା, ତାଡ଼ନା ଆସିଲା। ଯେଉଁ ଲୋକଟି ଏକଥା ଆପଣଙ୍କୁ କହୁଛି, ଆପଣଙ୍କର ମନ ଭିତରେ ବିଭ୍ରାଟ ଭର୍ତ୍ତି କରୁଛି, ହମ୍ପସ ଆଣି ଦେଉଛି, ତା ନାଁ ହେଉଛି ମାୟା ପତ୍ନୀ, ତା ନାଁ ହେଉଛି ମାୟା। ଆପଣ କଥା ଶୁଣିବାକୁ ସକାଳୁ ସକାଳୁ ବସିଲା ବେଳେ ଆପଣଙ୍କ ପାଖରେ ଆସି ଠିଆ ହେଲା ଝିଅ, ଡ୍ରେସଅପ୍ ହେଇ ଠିଆ ହେଇଛି, ସେଣୁ ଗର୍ଜନ କରି କୁହାଗଲା, ବାଇକ୍ କାଢ଼, ପିଲାକୁ ନେଇ ସ୍କୁଲରେ ଛାଡ଼। ଏ କଥା କରେଇଲା କିଏ ନା ମାୟା। ମାୟା ଯେଉଁଠି 10ଟା ବାଜିଗଲା ପରେ ଆପଣ ତରତର ଏଇ ଘରୁ ବାହାରିଛନ୍ତି, ଯେଉଁଠିକି ବାହାରିଛନ୍ତି କାମ କରିବା ପାଇଁ, ତା ଭିତରେ ପଶିଗଲା ପରେ ଅର୍ଥ ଆଉ ଅନର୍ଥ ବ୍ୟବସାୟ ଲଢ଼େଇ ଚାଲି ସେଠେଇ, ଯିଏ ଆପଣଙ୍କୁ ଘରୁ ଟାଣି ଆଣିଲା ତା ନାଁ ହେଉଛି ମାୟା। ମାୟା ସର୍ବତ୍ର ବିରାଜିତ, ମାୟା ସର୍ବତ୍ର ବିରାଜିତ। ଗୋଟେ ଘର ବହୁଦିନ ଧରି ଅନ୍ଧାର ହେଇଥିବ, ସେ ଘରେ କିଛି ଦେଖାଯାଉନଥିବ, ହଠାତ୍ ଗୋଟେ ମହମବତୀ ଆପଣ ଜାଳିଦେବେ, ଶହ ଶହ ବର୍ଷର ଅନ୍ଧକାରକୁ ଦୂରୀଭୂତ କରିବ କ୍ଷଣକରେ ଜଳି ଯାଉଥିବା ମହମବତୀଟି। ଯେମିତି ଆଲୁଅ ଆସିଲେ ଅନ୍ଧାର ପଳେଇଯାଏ, ସେମିତି ମାୟା ପଳେଇଯାଏ। କିଏ ଆସିଲେ, କାହାକୁ ଦେଖିଲେ ମାୟା ଦୌଡ଼ିକିରି ପଳେଇବ। ତା ନାଁ ହେଉଛି ବିଷ୍ଣୁ ଭଗବାନ ପରମାତ୍ମା। ତାଙ୍କୁ ଦେଖିଦେଲେ ମାୟା ପଳେଇବ ଛାଡ଼ିକିରି। ମୋ ମାୟା ମୋତେ ଅଗୋଚର ଗୋବିନ୍ଦ, କାହୁଁ ଜାଣିବୁ ନର ଛାର ଗୋବିନ୍ଦ, ମାୟା ମୋହିତ ସର୍ବଜନ ଗୋବିନ୍ଦ, ସଂସାର କ୍ଷଣ କଠୁ ହୀନ ଗୋବିନ୍ଦ, ମାୟା ମୋହରେ ପଡ଼ିଛଇ ଗୋବିନ୍ଦ, ବିକଳେ ଚିତ୍କାର କରଇ ଗୋବିନ୍ଦ। ମାୟା ଯେତେବେଳେ ଜାବୁଡ଼ି ଧରିବ, କାମୁଡ଼ି ଧରିବ ନା, ଆଉ କେହି ନଥିବେ। ହାତୀର ଗୋଡ଼କୁ କୁମ୍ଭୀର ଧରିଲା ଭଳିଆ। କୁମ୍ଭୀର ମାୟା, କୁମ୍ଭୀର ମାୟା। କଳିଯୁଗରେ ମାୟା ଯେଉଁ ଯେଉଁ ରୂପ ଧରିକିରି ଆସିଛି, ସେ ଯେତେ ରୂପ ଭିତରେ ଗୋଟେ ରୂପ ହେଉଛି କୁମ୍ଭୀର। ଗ୍ରାହ ଆକର୍ଷତେ ଜଳମ, ଗଜ ଆକର୍ଷତେ କୂଳମ। ଟାଣୁଛି କୂଳକୁ ହାତୀ, ଏପଟେ ଟାଣୁଛି ଜଳକୁ କୁମ୍ଭୀର ମାୟା। ଦିନେ ନାରଦ ଭଗବାନ ବିଷ୍ଣୁଙ୍କୁ କହିଲେ, ନାଥ, ପ୍ରାଣନାଥ, ତ୍ରିଭୁବନ ସ୍ୱାମୀ, ଆପଣଙ୍କୁ ପ୍ରଣାମ। ପ୍ରଭୁ ହସିଲେ, କହିଲେ, ଏଇଟା ଏମିତି କ'ଣ ପ୍ରଣାମ କରୁଛନ୍ତି ନାରଦ? ହୟ ନାରଦ। ନା ପ୍ରଭୁ, ନା ତମକୁ ତ ଦେଖିଲେ ଲୋକ ଦୁଇଟା ମୁଣ୍ଡିଆ ମାରନ୍ତି ନା, ମୁଁ ଜାଣିଛି। ନା ତମେ କାହିଁ ମୋତେ ମୁଣ୍ଡିଆ ମାରୁଛ? ନା ମଲା, ସମସ୍ତଙ୍କୁ ଯାହା ଆଣୁଛି ତାକୁ ପୁଣି ଦେବି ନା। ଦୋକାନୀ ସବୁ ଜିନିଷ ବିକୁଛି ବୋଲି ଦୋକାନୀ କ'ଣ ମାର୍କେଟିଂ କରିବାକୁ ଯାଉନି? ଗ୍ରସରୀ ସପ୍ ଯେଉଁ ଦୋକାନରେ ଅଛି, ଡାଲି ଚାଉଳ ଇତ୍ୟାଦି ଦେଉଛି, ସେ କ'ଣ ପରିବା କିଣିବା ପାଇଁ ଯାଉନି? ଦୋକାନୀ ମଧ୍ୟ ଦୋକାନ ଖୋଜୁଛି ନା। ତେଣୁ ମୁଁ ସେଇଆ ଆଜ୍ଞା। ନା ତମର କ'ଣ ଅସୁବିଧା ହେଇଛି? ତମର କ'ଣ ଅସୁବିଧା ହେଇଛି? ନା ପ୍ରଭୁ, ଆପଣଙ୍କ ଭଳିଆ ପ୍ରଭୁକୁ ପାଇ ଏ ଲୋକ ଗୁଡ଼ାକ କାହିଁ ଚିହ୍ନି ପାରୁନାହାନ୍ତି ଆପଣଙ୍କୁ? ଭଗବାନ ଅଛନ୍ତି ଅଛନ୍ତି ବୋଲି ପ୍ରମାଣ ଖୋଜୁଛନ୍ତି ଲୋକ, ବହୁ ପ୍ରମାଣ ପାଇଯାଇଛନ୍ତି। ପ୍ରଭୁ ଅଛନ୍ତି ପ୍ରମାଣ କ'ଣ? ଦଳେ ଲୋକ ବାହାରିଲେ, ପ୍ରଭୁ ଅଛନ୍ତି ପ୍ରମାଣ କ'ଣ? ଦ୍ରୌପଦୀ କହିଲା, ମୁଁ ପ୍ରମାଣ ଦେବି। ନା କ'ଣ? ନା ମୁଁ ଯେତେବେଳେ ହାତ ଟେକିଦେଲି, ମୋ ପାଖରେ ଲକ୍ଷେ ଲକ୍ଷେ ଲୁଗା ଆସି ପହଞ୍ଚିଲା। ନା ଠିକ୍। ଆଉ ଜଣେ ଆସି କହିଲେ, ପ୍ରଭୁ ଅଛନ୍ତି ପ୍ରମାଣ ମୁଁ ଦେବି। ନା କିଏ? ନା ମୁଁ ଧ୍ରୁବ, 5 5.5 ବର୍ଷର ବାଳକ। ତୁ କ'ଣ ପ୍ରମାଣ ଦେବୁ? ନା ଜଙ୍ଗଲକୁ ଯାଇଥିଲି, ମୋତେ ସାପ କାମୁଡ଼ିଲା ନାହିଁ, ମୋତେ ବାଘ ଓଗାଳିଲା ନାହିଁ, ମୋତେ ହାତୀ କାମୁଡ଼ିଲା ନାହିଁ, ପ୍ରଭୁଙ୍କୁ ଦର୍ଶନ କଲି, ଚତୁର୍ଭୁଜ ନାରାୟଣ, 5.5 ବର୍ଷରେ ଈଶ୍ୱର ଅଛନ୍ତି ବୋଲି ପ୍ରମାଣ ପାଇଗଲି, ଭଗବାନ ଅଛନ୍ତି। ଆଉ ଜଣେ ଅଛନ୍ତି, ଆଉ ଗୋଟେ ପିଲା ବାହାରିଲା, କହିଲା ମୁଁ ପ୍ରମାଣ ଦେବି। ନା ପ୍ରଭୁ ଅଛନ୍ତି ବୋଲି ତୋର କ'ଣ ପ୍ରମାଣ? ନା ମୋ ନା ପ୍ରହ୍ଲାଦ। କିରେ ତୁ କ'ଣ ପ୍ରମାଣ ଦେବୁ? ନା ମୋତେ ବାପା ତାଡ଼ନା ଦେଉଥିଲା, ହରି ନାହାନ୍ତି ବୋଲି ସମସ୍ତଙ୍କୁ କହୁଥିଲା, ମୁଁ ଅଛି, ଯିଏ ନାହିଁ ସେ ହରି ନୁହନ୍ତି, ସେ ହରି ହର ସର୍ବତ୍ର ବିରାଜିତ ଅଛନ୍ତି ବୋଲି ପୁଅ କହୁଛି, ସେଇଟା ଭୁଲ କଥା। ମୁଁ ଯିଏ ଅଛି ସେ ଅଛି, ଯିଏ ନାହିଁ ସେ ନାହିଁ, ତେଣୁ ହରି ନାହାନ୍ତି। ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ, ସ୍ତମ୍ଭ ଭିତରୁ ପ୍ରଭୁ ବାହାରିଲେ, ନୃସିଂହ ଭଗବାନ ବାହାରିଲେ, ବାହାରିକିରି ଗୋଡ଼େଇଲେ ସମସ୍ତଙ୍କୁ, ବାପାକୁ ମାରିଲେ, ଦୁନିଆକୁ ମାରିଲେ, କିନ୍ତୁ ମୋତେ ମାରିଲେ ନାହିଁ। ପଚରାଗଲା ସମସ୍ତେ, ହଇ ପଚାରିଲେ ମୋତେ ସବୁ ଋଷିମାନେ, ହଇରେ ପ୍ରହ୍ଲାଦ, ତୋ ବାପକୁ ମାରିଦେଲେ, ଯାହାକୁ ଦେଖିଲେ ତାକୁ ଗୋଡ଼େଇଲେ, ତଳଟା ମଣିଷ ଉପରଟା ସିଂହ, ନରସିଂହ ରୂପ, ତାକୁ ଦେଖିବାକୁ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ପାଖକୁ ଆସିଲା ନାହିଁ, ତୁ କେମିତି ଡରୁନାହୁଁ? ନା ମଲା, ସିଂହକୁ ଦେଖିଲେ ସମସ୍ତେ ଡରନ୍ତି, ୟା ବୋଲେ ସିଂହର ଛୁଆଟା ସିଂହକୁ ଡରିବ? ମୁଁ ପରା ସିଂହର ଛୁଆ, ମୁଁ ସିନା ହିରଣ୍ୟକଶିପୁର ପିଲା କି ପୁଅ ସିନା, କିନ୍ତୁ ଅସଲ ପୁଅ ହେଉଛି ତାଙ୍କର। ମୁଁ ପ୍ରମାଣ ଦେଉଛି। ଜଣ ଜଣ କରି ପ୍ରମାଣ ଦେଲେ, ଭଗବାନ ଅଛନ୍ତି, ଭଗବାନ ଅଛନ୍ତି। ତଥାପି ଲୋକ ଖୋଜୁଛି ପ୍ରଭୁ କୁଆଡ଼େ ନାହାନ୍ତି, ପ୍ରଭୁ ନାହାନ୍ତି, ମାୟା ପଛାଡ଼େ ଗୋଡ଼େଇଛନ୍ତି। ଏଇଟା କ'ଣ? ନା ମାୟା। ନା ମାୟା ମାନେ ନା ଇଲ୍ୟୁଜନ୍। ନା ଇଲ୍ୟୁଜନ୍ ମାନେ ଆପଣମାନେ କାରରେ ବସିଥିବେ, ପ୍ରଚଣ୍ଡ ଖରା ହେଉଥିବ, ବିଚ୍ ରୋଡ଼ରେ ଯାଉଥିବେ, ଭଲ ସୁନ୍ଦର ରୋଡ଼, ପିଚୁ ରାସ୍ତାରେ ପିଚୁ ତରଳିଲା ଭଳିଆ ଦେଖାହେଉଥିବ ସୂର୍ଯ୍ୟ କିରଣରେ, ସତ୍ୟ ବା ଦୋଳି ଖେଳିଲା ଭଳିଆ ପାଣି ଆଗରେ ଆଗରେ ଯାଉଥିବ। ମାୟା ମରିଚିକା ମୃଗତୃଷ୍ଣା କୁହାଯାଏ, ସେ ପାଣି ନୁହଁ, ମୃଗତୃଷ୍ଣା। ଭଗବାନ ଏମିତି ଆଗରେ ଥାଆନ୍ତି। ଯେଉଁଠି ହରି ଥାଆନ୍ତି ସେଠି ମାୟା ନଥାନ୍ତି, ଯେଉଁଠି ମାୟା ଥାଏ ସେଠି ହରି ନଥାନ୍ତି। ଇଏ ଦୁଇ ଜଣଙ୍କର କେତେବେଳେ ପଟେନି, ଇଏ ଗୋଟେ ଜାଗାରେ ସେ ଗୋଟେ ଜାଗାରେ। ହରି ମାୟାକୁ ଯେତେବେଳେ ଚୁମ୍ବକ ଆକର୍ଷଣ କଲା ଭଳିଆ ଟାଣିକିରି ଆଣିବେ, ସେତେବେଳେ ପଡ଼ିଯିବ। ଇଏ ମାୟା। ନାରଦ, ଇଏ ହେଉଛି ମାୟା। ନାରଦକୁ ଛାଡ଼ିଲା ବାଲା କହିଲା, ମାୟା ମାୟା କହିଦେଲେ ଥିଓରି କ୍ଲାସ୍ରେ ହେବ, ପ୍ରାକ୍ଟିକାଲ ଦରକାର। ମାୟାଟା କେମିତି, ମାୟାଟା କିପରି, ମାୟା କ'ଣ କରେ, ମୋତେ ଟିକେ ଚିହ୍ନାନ୍ତୁ। ଭଗବାନଙ୍କର ମନ ଗଲା, ଦେବା ପ୍ରାକ୍ଟିକାଲ କ୍ଲାସ୍ ଦେଖେଇବା। ଉଭୟ ଚାଲିଗଲେ ନାରଦ ଆଉ ଭଗବାନ। ନାରଦ ସବୁଦିନ ପ୍ରଭୁଙ୍କୁ କେଞ୍ଚନ୍ତି, ମୋତେ ଟିକେ ଦେଖାଉନାହାନ୍ତି ପ୍ରଭୁ ମାୟାଟା କ'ଣ। ଦିନେ ଭଗବାନ ବସିଛନ୍ତି, ନାରଦ ଆସି ପହଞ୍ଚିଲେ। ନାରଦ, ଓ ନାରଦ ମହାରାଜ, ଦେବର୍ଷି ନାରଦ, ଦେବଲୋକରେ ଗୋଟିଏ ଋଷି ନାରଦ, ମର୍ତ୍ତ୍ୟରେ ଅନେକ ଋଷି, ମହର୍ଷି, ରାଜର୍ଷି, ବ୍ରହ୍ମର୍ଷି, କିନ୍ତୁ ଦେବଲୋକରେ ଗୋଟିଏ ଋଷି ହେଉଛି ନାରଦ, ତାଙ୍କ ନାଁ ଦେବର୍ଷି ନାରଦ। ସବୁ ରୂପରେ ତାଙ୍କୁ ସବୁ ଯାକକୁ ଏଣ୍ଟ୍ରି କରିବା ପାଇଁ ଗେଟ୍ ପାସ୍ ମିଳିଛି, I card ତାଙ୍କର ଭାରି ଜବରଦସ୍ତ I card.
ସ୍ୱର୍ଗମର୍ତ୍ତ୍ୟ ପାତାଳ ଆଧାର କାର୍ଡ଼ ଧରି ବୁଲୁଛନ୍ତି ସେ ନାରଦ, କମ୍ ନୁହଁ। ନାରମ ଦଦାତି ନାରଦ। କହିଲେ, ମୋତେ ଟିକେ କହ। ଭଗବାନ କହିଲେ, ନାରଦ, ଟିକେ ତଳକୁ ଯିବା ନା? କାହିଁକି ନା ଚାଲ, ଟିକେ ଚାଲ। ନେଇକିରି ଗଲେ। ଗଲାବେଳେ ମଧ୍ୟ ନାରଦ କହୁଛନ୍ତି, ଏତେ ଜିନିଷ ଏତେ କାହାର କରୁଛ, କାହାକୁ କ'ଣ ଦେଇଦେଲ, କାହାକୁ କାହା ଯିଏ ନ ଚାହୁଁଛି ତାକୁ ଦେଇଦେଉଛ, ଏତେ କଥା ପ୍ରଭୁ ଦେଉଛ, ହେ ଦାନୀ ପ୍ରଭୁ, ସେ ଦାନ ଶିରୋମଣି ପ୍ରଭୁ, ମୁଁ ଗୋଟେ ଛୋଟ କଥା କହିଥିଲି, ମୋତେ ମାୟା ଟିକେ ଦେଖିପାରିଲେନି ନା? ଗୋଟେ ଏଇଟା କ'ଣ ଦେଖୁଛ? ନା ଗୋଟେ ପୁଷ୍କରିଣୀ। ନା ତା ଭିତରେ ଟିକେ ବୁଡ଼ି ଆସ। ଗଲେ, ମାୟା ସରୋବର ଭିତରେ ପଡ଼ିଗଲେ ନାରଦ। ସରୋବର, ମାୟା ସରୋବର ବୁଡ଼ିକିରି ଉଠିଲା ବେଳକୁ ନାରଦଙ୍କୁ ଭଗବାନ ଦେଖାଯାଉନାହାନ୍ତି, ନାରଦଙ୍କୁ ନାରଦ ଦେଖାଯାଉନାହାନ୍ତି। ଏ ଦୁନିଆଟା ରଙ୍ଗୀନ ଦୁନିଆ ଦେଖାଯାଉଛି। ବଡ଼ ବଡ଼ କୋଠା, ବଡ଼ ବଡ଼ ଘର, ବଡ଼ ବଡ଼ ଲୋକ, ବଡ଼ ବଡ଼ ଜମିଦାର ଚାଲିଛି, ଖାଇବା ପିଇବା ଚାଲିଛି, ଆନନ୍ଦରେ ନାଚୁଛନ୍ତି, ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ଫାଷ୍ଟ ଫୁଡ଼୍ ଖାଉଛନ୍ତି, ନାଚୁଛନ୍ତି, କାହିଁରେ କ'ଣ, ଫିଲ୍ମ ହଲ୍ କମ୍ପୁଛି। ନାରଦ ତା ଭିତରେ ଦେଖିଦେଲେ, ମୁଁ ଗୋଟେ କ'ଣ ବାବାଜୀ ହେଇଛି। ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରି ତାଙ୍କ ଡ୍ରେସ୍ ଆସି ପହଞ୍ଚିଗଲା। ନାରଦ ଡ୍ରେସ୍ ପିନ୍ଧି ପକେଇଲେ, ପୁରା ଜିନ୍ସ ପ୍ୟାଣ୍ଟ, ଜିନ୍ସ ସାର୍ଟ ପିନ୍ଧିଲେ। ତାପରେ ନାରଦ ଯେଉଁ ଲାଙ୍ଗୁଏଜ୍ କହୁଥିଲେ, ସଂସ୍କୃତ ଭାଷା, ସମାଧି ଭାଷା, ଦେବ ଭାଷା, ତାକୁ ଚେଞ୍ଜ କରି ତାଙ୍କୁ କହିଲେ, ତୁମେ ଇଂଲିଶ ପଢ଼। ନାରଦ ଇଂଲିଶ ପଢ଼ିଲେ। ନାରଦ ଯେଉଁ ପ୍ରକାର ଭାଷା, ସବୁ ଦେଶର ଭାଷା ପଢ଼ିଲେ। ହାଲୋ, ହାଏ, ଗୁଡ୍ ବାଏ କହିଲେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ କହିଲେ। ଇଂଲିଶ ଲାଙ୍ଗୁଏଜରେ ପୁରା ମାହିର ହେଇଗଲେ। ଯେତେ ପ୍ରକାର ଲାଙ୍ଗୁଏଜ ମାହିର ହେଲେ, ଗୋଟେ ନୁହଁ, ବାହା ହେଲେ, ଯାହାକୁ ବାହା ହେଲେ ତାରୁ ଦୁଇଟା ପିଲା, ତାପରେ ତାକୁ ଛାଡ଼ିଦେଲେ। ଆମ ଇଣ୍ଡିଆନ୍ ଫିଲୋସଫି ଏଇଟା ନୁହଁ ବାପା। ମାୟା ଯେତେବେଳେ ପଶିବ ନା, ସେ ଗୋଟାକୁ ବାହା ହେବନି ଆଜ୍ଞା, ଚାରିଆଡ଼େ ବିବାହ କରିବାକୁ ଇଚ୍ଛା କରିବ। ମାୟାର ଗୋଟେ ଉପଚାର ହେଉଛି ବିବାହ, ମାୟାର ଗୋଟେ ପାହାଚ ହେଉଛି ବିବାହ କରିକିରି ପଶ ମାୟା ଭିତରେ। ଏ ବାହା ହେଇଗଲେ, ତାକୁ ଛାଡ଼ିଦେଲେ, ଡିଭୋର୍ସ କରିଦେଲେ, ଆଉ ଗୋଟାକୁ ବାହା ହେଲେ, ବାହା ହେଇକି ଡିଭୋର୍ସ କରିଦେଲେ। ଏମିତି ତିନି ଚାରିଟା ବାହା ହେଲେ, ତା ଦେହରୁ ସାତଟା ପିଲା ହେଇଗଲେ, ସାତଟା ପିଲା, ସାତ ଆଠଟା ପିଲା ହେଇଗଲେ। ନାରଦ ତାଙ୍କର ଦୁଇ ତିନିଟା ପତ୍ନୀ ସାଙ୍ଗରେ ବୁଲିଲେ, ଇଏ ମଧ୍ୟ ରୋଜଗାର କରି ତାଙ୍କୁ ଚଲେଇଲେ। ନାରଦ ଯେ ନାରଦ, ଇଏ କଥା ଆଉ ଜାଣିନାହାନ୍ତି। ଭଗବାନ ଯେଉଁ ଗଛ ମୂଳରେ ବସିଥିଲେ, ବସିକିରି ନିଜ ପତ୍ନୀକି ଡାକିଲେ, ଲକ୍ଷ୍ମୀ ଟିକେ ଆସ ହୋ। ମା ଭଗବତୀ ଲକ୍ଷ୍ମୀ ଆସିଲେ। ଯାସା ପଦ୍ମସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭର ନମିତା ଶୁକ୍ଳ ବସ୍ତ୍ରୋତ୍ତରୀୟା ଲକ୍ଷ୍ମୈର ଦେବୈର ଗଜେନ୍ଦ୍ରୀ ରମଣୀ ଗଣଖଚିତୈ ସ୍ନାପିତା ହେମ କୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୌ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଲକ୍ଷ୍ମୀ ଆସିଗଲେ। ଲକ୍ଷ୍ମୀ କହିଲେ, କ'ଣ କାହିଁ ଡାକିଲ? ଟିକେ ଦେଖୁନ। ଦେଖିଦେଲେ, ପ୍ରଭୁ ଇଏ କିଏ? ନା ନାରଦ। ନା ଏ କ'ଣ ସୁନ୍ଦର ଦାଢ଼ି ନିଶ କାଟିକିରି ପୁରା ମିଲିଟାରୀ କଟ୍ କରିଛି, ଚାରିପଟ ଗୋଲ ବୁଲେଇ ଦେଇଛି, ବାଳଟା ଭାରି ବଢ଼ିଆ ଲାଗୁଛି। ଇଏ କ'ଣ ପୁରା ସୁନ୍ଦର ଏରୋପ୍ଲେନ୍ କଟ୍ କଲା ଭଳିଆ ଲାଗୁଛି ୟାକୁ। ଇଏ କ'ଣ ଏ ବବ୍ ହେୟାର, ନାଚୁଛି, ଇଂଲିଶ କହୁଛି, ଇଏ କ'ଣ? ନା ମାୟାରେ ବସିଯାଇଛି। ମାୟାରେ ତମ ଭଉଣୀ ଯେଉଁ ମାୟା ଅଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ, ଅଲକ୍ଷ୍ମୀ ମାୟା ଗ୍ରାସ କରିଛି ତାକୁ, ତମ ମାୟା ତାକୁ ଗ୍ରାସ କରିଛି। ନାରଦ ଡେଉଁଛି ଦେଖ ଫକର ଫକର ହେଇ, ବାବାଜୀର ବାବାଜୀ ପଣିଆ ପଳେଇଗଲା। ନାରଦ ୟା ଭିତରେ କ'ଣ ହେଇଛି ନା 10 ବର୍ଷ 12 ବର୍ଷ ପଳେଇ ଯାଇଛି, 5 6ଟା 7ଟା ପିଲାର ବାପା ହେଇଗଲେ, ଦୁଇ ତିନିଟା ସ୍ତ୍ରୀକି ଧରି ବୁଲୁଛନ୍ତି। ଯେଉଁଠି ଘର କରିଥିଲେ ବିରାଟ ବଡ଼ କୋଠା, ବିରାଟ ବଡ଼ ରାଜପ୍ରାସାଦ ନାରଦ। ଆଉ ଭଗବାନ ତାକୁ ପଠେଇଛନ୍ତି, ଆଉ ପଇସା ଆସିବନି କ'ଣ ହେବ? ଲକ୍ଷ୍ମୀ ମଧ୍ୟ କୃପା କଲେ। ବନ୍ୟା ଆସିଲା। ଯେତେବେଳେ ବନ୍ୟା ଆସିଲା, ନଦୀ ପାଣି ବଢ଼ିଲା, ସମସ୍ତେ ଯେ ଯୁଆଡ଼େ ଡଙ୍ଗାରେ ପଶି ପାର ହେଇକି ଚାଲିଗଲେ ଯେ ଯୁଆଡ଼େ। ଏ ବାଜିଟା ପାଇଁ ଡଙ୍ଗା ନାହିଁ। ଏ ତ ପୁରା ବାବାଜୀରୁ ପ୍ରମୋସନ୍ ପାଇକିରି ଆବାଦୀ ହେଇଛି, ସଂସାରକୁ ଗତି କରିଛି, ନିମ୍ନ ଗତି ଅଧୋଗତି ହେଇଛି ଆଙ୍କର। ଦେଖିଲେ ଡଙ୍ଗା ନାହିଁ, କିଛି ନାହିଁ, ପାଣି ଭିତରେ ବୁଡ଼ିଲେ। ବେକରେ ତେଲ ପଶିଲା, ନାକ ଆଡ଼ିକି ପାଣି ଗଲା। ନାସାରେ ପସନ୍ଦ ତେଣ ପାଣି, ଡାକିଲେ ରଖ ଶଙ୍ଖ ପାଣି। ପ୍ରଭୁ ଶଙ୍ଖରେ ପୁରାଇ ଚକ୍ରାଡ଼ୁଆଳ କରି ମୋତେ ରଖ ପ୍ରଭୁ ଡାକିଲେ। ଯେତେବେଳେ ଡାକିଲେ ନା ବୁଡ଼ି ଯାଉଛନ୍ତି। ଝିଅ ବୁଡ଼ିଲା, ସ୍ତ୍ରୀ ବୁଡ଼ିଲା, ପିଲାମାନେ ବୁଡ଼ିଲେ, ଆବଟା ମାନେ ଉବେଇ ଟୁବେଇ ହେଉଛନ୍ତି, ଉବେଇ ଟୁବେଇ ହେଉଛନ୍ତି, ବୁଡ଼ୁଛନ୍ତି ଉଠୁଛନ୍ତି, ଉବେଇ ଟୁବେଇ ହେଉଛନ୍ତି। ତଥାପି ମାୟା, ହେ ମୋ ଝିଅ ପଳେଇଲା, ହେ ମୋ ସ୍ତ୍ରୀ ପଳେଇଲା, ହେ ମୁଁ କ'ଣ କରିବି? ନାରଦ ଏମିତି ହେଉଛନ୍ତି। 10 20 ଥର ପାଣି ମଧ୍ୟ ପିଇ ସାରିଲେଣି, ଆକ୍ତା ମାକ୍ତା ହେଇଗଲେଣି। ନାରଦ ଅସହାୟ ହେଲେଣି। ନିଜର ନିଜ ରକ୍ଷଣ ଅସମ୍ଭବ, ସେବା କାହୁ ପରକୁ ରକ୍ଷା କରିବ। ନାରଦ କହିଲେ ସରିଗଲା କଥା। ଦି ହାତ ଉଠେଇ ଦେଲେ ପ୍ରଭୁ, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ହାତ ଉଠେଇଦେଲେ। ଏ ଅଚ୍ୟୁତାନନ୍ଦଙ୍କର ଗୀତ ଆଜ୍ଞା, ମୁଁ ସଦାବେଳେ ଗାଏ। ହାତ ଉଠେଇ ଦିଅ, ଅସହାୟ ଅବସ୍ଥାରେ ହାତ ଉଠେଇ ଦିଅ, ଅସମ୍ଭାଳ ଅବସ୍ଥାରେ ହାତ ଉଠେଇ ଦିଅ, ବିଚଳିତ ଅବସ୍ଥାରେ ହାତ ଉଠେଇ ଦିଅ, କେହି ନାହାନ୍ତି ତୁ ଅଛୁ ବୋଲି ହାତ ଉଠେଇ ଦିଅ। ତେଣୁ ତମ ହାତକୁ ଉଠେଇକିରି ଉପରକୁ ଉଠେଇଲା ବାଲା ଜଣେ ବାହାରି ପଡ଼ିବେ। ଆମେ ତା ହାତ ଉଠେଉନେ, ଉଠେଇଲା ବାଲା କାହିଁ ପାଖକୁ ଆସିବ ଆଜ୍ଞା? ତେଣୁ ଆସୁନି। ଉଠେଇଲେ, ରଖ ପ୍ରଭୁ, ତୁ ରଖେ ପ୍ରଭୁ, ଆଉ କେହି ନାହାନ୍ତି। ନାରଦ ହାତ ଉଠେଇଦେଲେ, ଅସହାୟ ଅବସ୍ଥା, ପିଲାମାନେ ହାତ ଉଠେଇଦେଲେ, ପ୍ରଭୁ ମୋତେ ରକ୍ଷା କର, ପ୍ରଭୁ ମୋତେ ରକ୍ଷା କର। ଏତିକି ବେଳେ କ'ଣ ହେଲା? ପାଣି କୁଆଡ଼େ ପଳେଇଗଲା, ସ୍ତ୍ରୀମାନେ କୁଆଡ଼େ ପଳେଇଗଲେ, ପିଲାମାନେ କୁଆଡ଼େ ପଳେଇଗଲେ, କେହି ନାହାନ୍ତି। ଦେହଟା କେବଳ ଓଦା ହେଇଛି। ଠିଆ ହେଇଛନ୍ତି ନାରଦ, ସାମ୍ନାରେ ପ୍ରଭୁ। ନାରଦ ପ୍ରଭୁଙ୍କୁ ଚିହ୍ନି ପାରୁନାହାନ୍ତି, ଆଖିରେ ମାୟାଞ୍ଜନ ଲାଗିଛି, ମାୟାଞ୍ଜନ ଲାଗିଛି। ପୁରୀକି ଗଲେ ଦେଖିବେ ଅନେକ ଲୋକ ଜଗନ୍ନାଥ ମନ୍ଦିର ପାଖରେ ସନ୍ଧ୍ୟାବେଳେ ଅନେକ କଥା ହେଉଛି, ଦର୍ଶନ କରିବାକୁ ଯାଉଛନ୍ତି ଦୌଡ଼ିକିରି, ଦଳେ ଲୋକ ଥାଆନ୍ତି, ଦାଣ୍ଡରେ ମୁଣ୍ଡିଆ ମାରି ହାଲ ହାଇ କରିକିରି ଗାଡ଼ିରେ ନ ଓହ୍ଲେଇକିରି ମୁଣ୍ଡିଆ ମାରି ପଳେଇ ଯାଆନ୍ତି। ଜାଣିବ ତାଙ୍କୁ ମାୟାଟା ଜାବୁଡ଼ିକି ଧରିଛି। ସମୟ ନାହିଁ, ସଂସାର ପାଇଁ ସମୟ ଅଛି, ସ୍ତ୍ରୀ ପାଇଁ ସମୟ ଅଛି, ଫଳ କିଣିବା ପାଇଁ ସମୟ ଅଛି, ମାର୍କେଟିଂ କରିବା ପାଇଁ ସମୟ ଅଛି, ସ୍ତ୍ରୀକି ଶାଢ଼ୀ ଦୋକାନକୁ ନେବା ସମୟ ଅଛି, ବିଗି ବଜାର ବୁଲିବା ସମୟ ଅଛି। କିନ୍ତୁ ଏ ଯେଉଁ ବିଗ୍ ଦାଣ୍ଡରେ ବୁଲୁଛ, ଯାହାର ବିଗ୍ ବଜାରରେ ବୁଲୁଛେ ଆମେ, ବିଗ୍ ଦାଣ୍ଡରେ ବୁଲୁଛେ ତାଙ୍କର, ବିଗ୍ ଦାଣ୍ଡ ମାନେ ବଡ଼ ଦାଣ୍ଡ, ଧର ମୁଁ କହୁଛି ମୋ ଭାଷାରେ ବିଗ୍ ଦାଣ୍ଡ, ବଡ଼ ଦାଣ୍ଡରେ। ଆଉ ଯେଉଁ ବିଗ୍ ପ୍ରଭୁ, ବଡ଼ ଠାକୁର, ତା ପାଖକୁ ଯିବାକୁ ଇଚ୍ଛା ହେଉନି। ଆମେ ବିଗ୍ ବଜାର ଭିତରେ ପଶିଯାଇଛେ, କାହିଁକିନା ଏଇଟା ନୂଆ, ୟା ଦେହରେ ମାୟା, ସେଠି ପ୍ରଭୁ, ସେଠି ପ୍ରଭୁ, ତେଣୁ ଆମେ ପାଉନେ। ପ୍ରଭୁ କହିଲେ ନାରଦ। ନାରଦ କହିଲେ, "Who are you? What's your name? Why are you disturbing me? ମୋତେ କାହିଁ ତୁମେ ଡିଷ୍ଟର୍ବ କରୁଛ? ତୁମେ କିଏ?" ପ୍ରଭୁ ଲକ୍ଷ୍ମୀ ଆସି ପହଞ୍ଚିଗଲେ। ଲକ୍ଷ୍ମୀ ମଧ୍ୟ ଚିହ୍ନି ପାରୁଛନ୍ତି, ଚିହ୍ନି ପାରୁନାହାନ୍ତି। କହିଲେ, ତମେ ସ୍ୱାମୀ ସ୍ତ୍ରୀ କିଏ, କାହିଁ ମୋ ସାଙ୍ଗରେ ଡିଷ୍ଟର୍ବ କରୁଛ? ଭଗବାନ କହିଲେ, ନାରଦ। ନାରଦ ବୁଝିପାରୁନାହାନ୍ତି। ତମେ କିଏ ମୋତେ କହ, ଏତେ କଥା କାହିଁ କହୁଛ? ତମେ ମୋତେ କିଏ କହ। ଭଗବାନ କ'ଣ କଲେ? ହାତଟାକୁ ନେଲେ, ଏମିତି ଦୁଇଥର ଖାଲି ତାଙ୍କ ଆଖି ଆଗରେ ବୁଲେଇ ଦେଲେ। ଭାଙ୍ଗେ ସେଇ ଗଢ଼େ ସେଇ ନୀଳଗିରି କନ୍ଦରେ ଯେମିତି ବୁଲେଇ ଦେଲେ, ନାରଦ ଠିଆ ହେଇକିରି ଭେଁ ଭେଁ କାନ୍ଦି ଗୋଡ଼ ତଳେ ପଡ଼ିଗଲା। କହିଲା, ପ୍ରଭୁ ବୁଝିଲି। ନା କ'ଣ ବୁଝିଲ? ନା ମାୟାକୁ ବୁଝିଗଲି। ନା କ'ଣ ବୁଝିଗଲ ମାୟାକୁ? ନା ଯିଏ ପାଣିରେ ବୁଡ଼ିକିରି ଉଠିଲା ବେଳକୁ ଆପଣଙ୍କୁ ଭୁଲିଗଲି, ସଂସାର ଭିତରେ ପଶିଲି, ଛଅଟା ପିଲାର ବାପ ହେଲି, ଛଅ ଛଅଟା ସ୍ତ୍ରୀ କଲି, ସବୁଯାକ ବୁଲିକିରି ଆସିଲି, ଦେଖିଲି ସବୁଯାକ ଯେମିତି ଆସିଥିଲେ ସେମିତି ପଳେଇଗଲେ। ସେଇ କ୍ଷଣକ ଭିତରେ ଏତେ ଲୀଳା ରଚନା କରିଦେଲ, କ୍ଷଣେ ମାତ୍ର, ଟ୍ୱିଙ୍କଲିଂ ଅଫ୍ ୱାନ୍ I, ଆଖି ବୁଜିକିରି ଖୋଲିଲା ବେଳକୁ କେତେ ଲୀଳା। କାହିଁକିନା ଆମର ଯେଉଁଟା ବର୍ଷେ, 100 ବର୍ଷ, 1000 ବର୍ଷ, 12 ବର୍ଷ, ତାଙ୍କ ପାଇଁ ଗୋଟେ ମୁହୂର୍ତ୍ତ ମାତ୍ର, ମୁହୂର୍ତ୍ତ ମାତ୍ର ଦେଖିଦେଲେ, ବୁଝିଗଲି। ନା ୟା ନା ହେଉଛି ମାୟା। ମାୟା ମୋହମୟୀ ଜନୋଦୟ କରି ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହିମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ମାଲୋ ମୋତେ ରକ୍ଷା କର, ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା, ମୋତେ ରକ୍ଷା କର ଭଗବତୀ। ବିମଳାଙ୍କ ଅଷ୍ଟକରେ ପାଠ କରାଯାଏ। ମାୟା ଭାଇମାନେ, ରାମଚନ୍ଦ୍ର ଭଗବାନ ହେଲେ ମଧ୍ୟ ମାୟା ମୋହଗ୍ରସ୍ତ ହେଇଯାଇଥିଲେ। ମାୟା ସୀତାକୁ ମାୟା ରାବଣ ରୂପ, ରାବଣ ମାୟା ରୂପ ନେଇଗଲା। ରାମଚନ୍ଦ୍ର କାନ୍ଦିଲେ। ରାମଚନ୍ଦ୍ରଙ୍କ ଆଖିରେ ଯେଉଁ ମାୟାର ପଟଳ ଲାଗିଥିଲା, ପରଳ ପଡ଼ିଥିଲା, ତାକୁ ଅପରେସନ୍ କରିକିରି ତାଙ୍କୁ ସ୍ୱତନ୍ତ୍ର ସତ୍ତାରେ ରଖିବା ପାଇଁ ମାୟାର ଗୋଟେ ସ୍ୱତନ୍ତ୍ର ବିଭୂତି, ବିଷ୍ଣୁଙ୍କର ଅଦ୍ଭୁତ ଶକ୍ତି, ପ୍ରଭୁ ପୁରୁଷଙ୍କର ନାରୀ ଶକ୍ତି, ପୁରୁଷ ରାମଙ୍କର ମାୟା ଶକ୍ତି, ତାଙ୍କ ନାଁ ହେଉଛି ତାରିଣୀ ଆବିର୍ଭାବ ହେଲେ। ଆଶୀର୍ବାଦ କଲେ, ବେଟା ମୁଁ ତତେ ଉଦ୍ଧାର କରିବି, ମାୟାରେ ନାଚ ନା, ମାୟା ନଚେଇବ ତତେ, ନାଚୁ। ଓ ମା ଦାରୁଜ ଶୀତ କେ ନାଇଁ, ଶୀତ କେ ନାଇଁ, ସବହି ନଚାବତ ରାମ ଗୋସାଇଁ, ରାମ ଗୋସାଇଁ। ନାଚୁଛନ୍ତି ଭଗବାନ। ତାରିଣୀ ଏ ସଂସାରରେ ମାୟାଗ୍ରସ୍ତ ରାମଚନ୍ଦ୍ରଙ୍କୁ ଉଦ୍ଧାର କରିବା ପାଇଁ, ସୀତା ଠାବ କରିବାର ମାର୍ଗବତୀ ଦେବା ପାଇଁ, ରାବଣ ମାରିବାର ଚାବିଟା, ରାବଣର ସ୍ୱର୍ଣ୍ଣମୟ ଲଙ୍କାର ଚାବିଟାକୁ ଦେଇ ଦେଇଥିଲେ ମା ତାରିଣୀ। ଏଇ ହେଉଛନ୍ତି ତାରିଣୀ। ପରେ ଆଲୋଚନା କରିବା। ତାରିଣୀକୁ ନମସ୍କାର। ତାରିଣୀଙ୍କ କଥା ତାରିବା ପାଇଁ ଆସିଛନ୍ତି ତାରିଣୀ, ସରିବନି ସେ କଥା, ତେଣୁ ପରେ ପୁଣି ଆଲୋଚନା କରିବା। ବିଦାୟ, ବିଦାୟ, ବିଦାୟ। ଜୟ ମା ତାରିଣୀ। ନମଶ୍ଚଣ୍ଡିକାଇ।